ସେବା କରୁଛନ୍ତି, କାହିଁ ଗ୍ରହଣୀୟ ନୁହଁ ଆପଣଙ୍କୁ?
କିନ୍ତୁ ଆଗାମୀ ଦିନରେ କଣ ପାଣ୍ଡିଆନ ବିଜେଡିର ହନୁମାନ ହେବେ?
ବିଜେ କୋଉ ଦଳରେ ହନୁମାନ ଥାନ୍ତି କି? ଆମେ କାହିଁକି ରାମ ଆଉ ହନୁମାନଙ୍କର ସମ୍ପର୍କକୁ ସମ୍ମାନ ଦଉନେ? ଯଦି ହନୁମାନକୁ ମାନି ପାରୁଛନ୍ତି, ସେ ରାମକୁ ଭଲ ପାଉଛନ୍ତି, ସେବା କରିପାରୁଛନ୍ତି, ତ ସମ୍ମାନର ଯୋଉ ସମାଜ ଓଡ଼ିଶାରେ, ସେଇଟାକୁ ଆପଣମାନେ ଟିକେ ରିପ୍ରେଜେଣ୍ଟେଟିଭ ଭୁଲ ହେଇଯାଉଛି। ପାଣ୍ଡିଆନକୁ ନେଇଯିବା, ତମେ ତ ତାଙ୍କ ପରିବାରକୁ ନଷ୍ଟ କଲ। ମାନେ ମୁଁ କହୁଛି, ଆମ ସାରା ଓଡ଼ିଶା ସେଥିରେ ଇନଭଲ୍ଭ ଅଛି। ତାଙ୍କ ପରିବାର ନଷ୍ଟ, ତାଙ୍କ ଦିଟା ଛୁଆଙ୍କୁ ଏତେ ଟର୍ଚର କରାଗଲା, ସେ ଓଡ଼ିଶା ଛାଡ଼ିକି ବାହାର କରୁଛନ୍ତି। କାଚ ଦ୍ୱାରା ଦେଖା କରିବାକୁ ପ୍ରୋଭିଜନ ଥିବ। ଜଣେ ପ୍ରାଇଭେସି ଚାହୁଁଥିବେ, ସେ ନବୀନ ପଟ୍ଟନାୟକ ଚାହୁଁଥିବେ ଯେ ମୋ ଟ୍ରିଟମେଣ୍ଟ ବେଳେ ମତେ କାଚରୁ ଦେଖିବାଟା, ଏକ୍ସପୋଜ ହବାଟା ମତେ ଭଲ ନ ଲାଗୁଥାଏ। ଆମେ କାହିଁକି ରାମ ଆଉ ହନୁମାନଙ୍କର ସମ୍ପର୍କକୁ ସମ୍ମାନ ଦଉନେ? ଯଦି ହନୁମାନକୁ ମାନି ପାରୁଛନ୍ତି, ସେ ରାମକୁ ଭଲ ପାଉଛନ୍ତି, ସେବା କରିପାରୁଛନ୍ତି, ତ ଏଠି ଯଦି ହନୁମାନକୁ ପ୍ରେରଣା ନେବେ, କିନ୍ତୁ ଏଠି ଜଣେ ତାମିଲଟେ ତାଙ୍କ ପୁରା ଜୀବନ ଏଇଠି ସେବାରେ ଦେଲେ, ତାଙ୍କ ପରିବାରକୁ ଭଲ ପାଇଲେ, ତାଙ୍କ ଗୁରୁକୁ ଭଲ ପାଇଲେ, ଆମେ କିନ୍ତୁ ତାଙ୍କୁ ସମ୍ମାନ ଦେଇପାରିବାନି। ତାଙ୍କୁ ସବୁ ଥରେ ଟୋକିବା। ତାଙ୍କ ମିସେସକୁ ବାଧ୍ୟ ହେଇକି ଗଭର୍ଣ୍ଣମେଣ୍ଟ ଜବ୍ ଛାଡ଼ିବାକୁ ପଡ଼ିଲା। ସେ ନିଜେ ଛାଡ଼ିକି, ସେ ତ ନିଜେ ସୁମୋଟୋ ଛାଡ଼ିଥିଲେ ସେ ନବୀନ ପଟ୍ଟନାୟକ ସେବା କରିବାକୁ ଯାଉଛେ। ସେଇଟା ପ୍ରାଥମିକତାଟା ସେଇଟା ଆଗ ଡକ୍ଟର ମାନଙ୍କ କଥା ମାନିବା। ଆଉ ଡକ୍ଟରଙ୍କ ଇନଷ୍ଟ୍ରକ୍ସନକୁ ଯଦି କିଏ ମାନିଲେ, ଯଦି ଡକ୍ଟର କହିଲେ ଟିକେ କ୍ରାଉଡ କମ କର, ଆଉ ସେଇ କଥାଟି ଶ୍ରୀ ପାଣ୍ଡିଆନ ଆଣିକି ପହଞ୍ଚେଇଲେ, ସେଇଟାକୁ ଆମେ ନେଗେଟିଭ ନେଇ ସ୍ତରକୁ ଆମେ ଯିବା। ଡିସାଇଡ କରନ୍ତୁ, ହିପୋକ୍ରେସିରୁ ବାହାରିବା, ଦୋଗଲାପନ୍ଥୀରୁ ବାହାରିବା, ପାୱାର ହାଙ୍ଗରି ହବା, ପାୱାର ସେଣ୍ଟ୍ରିକ ହବା ନା କଣ କରିବା? ଆମେ ଯଦି ଓଡ଼ିଆ, ଆମେ ସମସ୍ତେ ଗ୍ରହଣ କରିବା, ସମ୍ମାନ ଦବା।
ପାଣ୍ଡିଆନ ବିଜେଡିର ହନୁମାନ ହେବେ?
ବିଜେ କୋଉ ଦଳରେ ହନୁମାନ ଥାନ୍ତି କି? ଡକ୍ଟର କଣ କହିଛି? ଡକ୍ଟର ଚାହୁଁଛନ୍ତି କ୍ରାଉଡ କମ କରନ୍ତୁ, ଆମେ ଟ୍ରିଟମେଣ୍ଟରେ ଅଛୁ, ତାଙ୍କୁ ଷ୍ଟେବଲ କରିବା। ଏଇଟା ତାଙ୍କୁ ଉଣ୍ଡା ଉଣ୍ଡି କରିବା, କାଚରେ ଯାଇକି ଉଣ୍ଡୁଥିବା। ଅବୁଝା ହେଇଯାଇଛନ୍ତି। ବିଭିନ୍ନ ଦଳର ବ୍ୟକ୍ତି ପଳେଇ ଆସିଲେଣି, ସରକାରୀ ଦଳର ବ୍ୟକ୍ତି ବି ମାନେ ପଳେଇ ଆସିଲେଣି। କିଏ ଫଟୋ ଉଠେଇବାକୁ ଅଛି, କିଏ ଆଟେଣ୍ଡାନ୍ସ ପକେଇ।